ବ୍ରହ୍ମପୁର ବାଳ ସୁଧାର ଗୃହରେ ପୁଣି ଅଭାବନୀୟ କାଣ୍ଡ ଘଟାଇଛନ୍ତି ନାବାଳକ ଅନ୍ତେବାସୀ। ଆଜି ସକାଳେ ବ୍ରହ୍ମପୁର ବାଳ ସୁଧାର ଗୃହରୁ 7 ଜଣ ନାବାଳକ ଅନ୍ତେବାସୀ ସୁରକ୍ଷା କର୍ମୀଙ୍କୁ ଆକ୍ରମଣ କରି ତାଙ୍କଠାରୁ ଚାବି ଛଡ଼ାଇ ନେଇ ମୁଖ୍ୟ ଫାଟକ ତାଲା ଖୋଲି ଚମ୍ପଟ ମାରିଛନ୍ତି। ପୂର୍ବ ଯୋଜନା ମୁତାବକ ଏହି ନାବାଳକ ଅନ୍ତେବାସୀମାନେ ଏଭଳି କାଣ୍ଡ ଘଟାଇଛନ୍ତି। ସୂଚନା ଅନୁସାରେ ଏହି 7 ଜଣ ନାବାଳକଙ୍କ ଘର ଗଞ୍ଜାମ, କଳାହାଣ୍ଡି, ନୟାଗଡ଼ ଓ କନ୍ଧମାଳ ଜିଲ୍ଲାରେ। ଆଜି ସକାଳେ ସେମାନେ ଏକାଠି ହୋଇ ସେଠାରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ଡି ରାମଣାଙ୍କୁ ସଂଘବଦ୍ଧ ଭାବେ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ଏହାପରେ ତାଙ୍କଠାରୁ ଚାବି ପେନ୍ଥା ଛଡ଼ାଇ ନେଇଥିଲେ। ତାପରେ ମୁଖ୍ୟ ଫାଟକ ଖୋଲି ଚମ୍ପଟ ମାରିଥିଲେ ସେମାନେ। ଆହତ ସୁରକ୍ଷାକର୍ମୀଙ୍କ ଅଭିଯୋଗ କ୍ରମେ ବୈଦ୍ୟନାଥପୁର ଥାନାରେ ଏକ ମାମଲା ରୁଜୁ ହୋଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। Bureau report, News 7 Odisha.